ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ଆଜି ହେଲାଣି ସକାଳ ସକାଳ ଭିଡ଼ିଓ ମାନେ ଆକ୍ଚୁଆଲି ଷ୍ଟାର୍ଟ କରିସାରିଛି। ଏବେ ହେଲା ଟାଇମ୍ 11ଟା। ରୋଷେଇବାସ ସାରିକିରି ପଳେଇ ଆସିଲି। ଆଉ ଆଜି ହେଲା ମଙ୍ଗଳବାର, ତୃତୀୟ ଚୈତ୍ର ମାସର ତୃତୀୟ ମଙ୍ଗଳବାର ଆଜି। ଆଜି ହେଲା, ହଁ, ତୃତୀୟ ମଙ୍ଗଳବାର। ଆଉ ଦୁଇଟା ରହିଲେ ମଙ୍ଗଳବାର ଦୁଇଟା ଆଉ ଅଛି। ଆର ମଙ୍ଗଳବାର ତା ଆଗଟା ଲାଷ୍ଟ ଯେଉଁ ତାରିଣୀ ବ୍ରତ ହୁଏ, ସେଟା ଲାଷ୍ଟ। ଆଉ ଆ ପରେ ମୁଁ ଭିଡ଼ିଓ ପୋଷ୍ଟ ଆ ପରେ ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିପାରିବେ। ସକାଳର ପୂଜା ଏସବୁ ଜିନିଷ ଦେଖିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦେବେ। ଆଉ ହଁ, ଯେଉଁମାନେ ଦେଖୁଛନ୍ତି ନିହାତି ଲାଇକ୍ କରିବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମାନେ କ'ଣ ମୋଟିଭେଟ୍ କରିବ, ମାନେ ଭିଡ଼ିଓ କରିବା ପାଇଁ। ମଝିରେ ମଝିରେ ତ ଭ୍ୟୁଜ୍ ଆସେନି, ମୁଁ ମନେ ମନେ ଭାବେ ଭିଡ଼ିଓ ବନ୍ଦ କରିଦେବି, ଏସବୁ ମନରେ ଆସେ, ପୁଣି ଷ୍ଟାର୍ଟ କରେ କହିଛି। ଆଉ ପୂଜା ବି ସରିଲାଣି ଆଉ ରୋଷେଇ ବି ସରିଲାଣି। ମୁଁ ଆଜି କିଛି ଭିଡ଼ିଓ କରିନି, କାହିଁକିନା ପୂଜା ସାରି ଆସିଲା ବେଳକୁ ଖରା ପ୍ରବଳ। ମୁଁ ରୋଷେଇରେ ଆଜି ସବୁ ତ ସାଧା ଉପରେ, ବୋଉ କେବଳ ଶୁଖୁଆ ତାଙ୍କର କରିଛନ୍ତି ବାପାଙ୍କ ପାଇଁ। ଆଉ ମୁଁ ଡାଲମା କଲି, ଯେଉଁ କ'ଣ କହିଲେ, ଯେଉଁ ବଡ଼ି, ସୋୟାବିନ ବଡ଼ି କଷା ହେଇଛି, ଡାଲମା ହେଇଛି। ଆଉ ବୋଉ ତାଙ୍କର ଆମ ତ ପ୍ରସିଦ୍ଧ ନହେଲେ ହେବନି, ଯେଉଁ କୁହନ୍ତି କ'ଣ ସେଇଟା ନହେଲେ ହେବନି, କାହିଁକି ନା ନିହାତି ଯେଉଁ ନହେଲେ ହେବନି, ଆଇଁଷଟା ନହେଲେ। ଗୋଟେ ଦିଦି ମୋତେ କମେଣ୍ଟସ୍ କରିଥିଲେ, ଆପଣଙ୍କର ସଂକ୍ରାନ୍ତିରେ ଆଇଁଷ ହେଉଛି। ଆକ୍ଚୁଆଲି ସବୁ ବାରରେ ହୁଏ। ମୁଁ ଟିକେ ଯେଉଁ ବାରରେ ନ କରେ, ବୋଉ କରିଦିଅନ୍ତି, ନହେଲେ ପ୍ରାୟ ମୁଁ କରିଦିଏ। ଆଉ ଏଇସବୁ ଧନ୍ଦା ଏମିତି ସବୁ। ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି। ହଁ, ମୁଁ ଆଜି ଗୋଟେ ମନକୁ ଆସିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଗୋଟେ କ'ଣ କହିଲେ, ମୁଁ ମଙ୍ଗଳବାର ବ୍ରତ କ'ଣ ପାଇଁ ରଖିଥିଲି, ମଙ୍ଗଳବାର କ'ଣ ପାଇଁ କରିଥିଲି, ଚୈତ୍ର ମାସ ମଙ୍ଗଳବାର। ଆକ୍ଚୁଆଲି ମୋର ସେମିତି କିଛି ମାନେ ମାନସିକ ନଥିଲା। ମୋ ବୋଉ ହେଲା ମଙ୍ଗଳା ମାଆଙ୍କର, ମାନେ ସବୁ ଯାହା କିଛି ହୁଏ ସେ ମାଆଙ୍କୁ ଡାକିଦିଏ। ସେ ମୂଳରୁ ତା ବାହାଘର ବର୍ଷ ଆମେ ଦେଖି ଆସୁ, ମାନେ ଆମର ହେତୁ ହେଲା ଦିନ ଆମେ ଦେଖି ଆସୁ, ସେ ମଙ୍ଗଳାଙ୍କ ଚୈତ୍ର ମାସ ମଙ୍ଗଳବାର କରେ, ମଙ୍ଗଳା ପାଖକୁ ଯାଏ, ଯେକୌଣସି ଜିନିଷ ହେଲେ ସେ ମଙ୍ଗଳାଙ୍କୁ ଡାକେ। ଆଉ ମୋର ବି ସେମିତି ପୁଅ ଯେତେବେଳେ ଡେଲିଭରି ହେଲା, ପୁଅର ତ ଡେଲିଭରି ଗୋଟେ ଜର୍ଣ୍ଣି, ଗୋଟେ କ'ଣ କହିଲେ, ଗୋଟେ ପୁରା ଷ୍ଟୋରି ଗୋଟେ, ଯେ ପୁଅ ରହିଲା ଠାରୁ ପୁରା 10 ମାସ ଯାଏ ତାର ଷ୍ଟୋରି କେବେ ଗୋଟେ ଆଣିବି, ସେମିତି ଭିଡ଼ିଓ ଆଣିବି, ପ୍ରେଗନେନ୍ସି ଭିଡ଼ିଓ ଗୋଟେ ନେଇ ଆସିବି। ଆଜି ଖାଲି ସର୍ଟରେ କହିଦେଉଛି। ସେ ଯେଉଁ ଡେଲିଭରି ଟାଇମ୍ରେ ଲାଷ୍ଟ 2 ଘଣ୍ଟା ଖଣ୍ଡେ ଅଛି, ମାନେ ଡେଲିଭରି ହେବା ପାଇଁ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଅଛି, 2 ଘଣ୍ଟା ଅଛି, ସେ ନର୍ସ ମାନେ ଦେଖିଲେ। ମୁଁ ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେଉଁ ପୁଅ ହେଇଥିଲା, ସେ ନର୍ସ ମାନେ ଦେଖିଲେ। ତାପରେ କହିଲେ, ନର୍ସ ମାନେ ଦେଖିକିରି କହିଲେ ଯେ ପିଲାଟା ନଷ୍ଟ ହେଇଯାଇଛି। ମାନେ ସେଦିନ ସକାଳେ ଅଲ୍ଟ୍ରାସାଉଣ୍ଡ କଲି, ଠିକ୍ ସବୁ ଥିଲା। ତାପରେ ପୁଣି ଦେଖିଲେ ଡକ୍ଟର, ଦେଖିଲେ 2ଟା 3ଟା ବେଳେ, ସିଏ ଠିକ୍ ଥିଲା। ରାତି 9 10ଟାରେ ପୁଅ ହେବ, 8ଟା ବେଳକୁ କହୁଛନ୍ତି ଯେ ପିଲା ନଷ୍ଟ ହେଇଯାଇଛି। ଆଉ ସେଇଟା ଯେତେବେଳେ କହିଲେ, ମୋ ବୋଉ ପୁରା ମୁଣ୍ଡ ବାଡ଼େଇକି କାନ୍ଦିଲା ସେଠି। ବୋଉ ଯେହେତୁ ଯାଇଥିଲା, ବୋଉ ବି ଯାଇଥିଲେ। ସେତେବେଳେ ତ ଭିଡ଼ିଓ ଫିଡ଼ିଓ ମୋବାଇଲ ଥିଲା ଅବଶ୍ୟ, ଭିଡ଼ିଓ ଫିଡ଼ିଓ କରିବାର ସେମିତି କିଛି ସୁବିଧା ନଥିଲା, ନହେଲେ ନାହିଁ ଆପଣଙ୍କୁ ସେୟାର କରିଦେଇଥାନ୍ତି। ତାପରେ ମୁଣ୍ଡ ବାଡ଼େଇକି କାନ୍ଦିଲା। ସେଇଠି ମାଆଙ୍କୁ କହିଥିଲା, ସେ ଯାହା ହଉ, ପୁଅ ହଉ କି ଝିଅ ହଉ, ତାର ଚୁଟି ପଡ଼ିଲେ, ଯାଁ ବାଳ ପଡ଼ିଲେ ମଙ୍ଗଳାଙ୍କ କତିରେ ପଡ଼ିବ। ଆକ୍ଚୁଆଲି ତାର ମଙ୍ଗଳାଙ୍କ କତିରେ ବି ଚୁଟି ଯେଉଁ 10 ମାସରେ ପଡ଼ିଥିଲା, ମଙ୍ଗଳାଙ୍କ କତିରେ ପଡ଼ିଥିଲା। 108 ନଡ଼ିଆ ସେଠି ମାଆଙ୍କ ପାଖରେ ବାଡ଼ିଆ ହେଇଥିଲା। ଆଉ କ'ଣ ଗୋଟେ ମୁଣ୍ଡ ନା କ'ଣ ଏମିତି ଯାଚିଥିଲା, ସୁନାର ମୁଣ୍ଡ କି କ'ଣ ଏମିତି ଯାଚିଥିଲା, ତାକୁ ଦେଇଥିଲା। ଆଉ ସେ ତା ତରଫରୁ ସବୁ ଏସବୁ କରିଥିଲା ଆଉ ସେଇଠି ଯାଚିଥିଲା। ତାପରେ ସେବେଠାରୁ ମୁଁ ପୂଜା କରି ଆସେ ମଙ୍ଗଳା ମାଆଙ୍କୁ। ଆଉ ତାପରେ ତା ସେଇ ବର୍ଷଠାରୁ ମୁଁ ଆରମ୍ଭ କଲି ପୂଜା, ଏପର୍ଯ୍ୟନ୍ତ ଚାଲିଛି। ମାନେ ଜୀବନ ଥବା ଯାଏ ବି ସେଇଟା ଚାଲିବ ଆଉ ସେ ସେମିତି ରହିବ। ଆଉ ଚାଲନ୍ତୁ, ଏମିତି ତ ଗପିଲେ ବହୁତ ସାରା ଗପ ଅଛି ଏସରେ, ମାନେ ପ୍ରେଗନେନ୍ସି ଷ୍ଟୋରି ମାନେ ଆଣିବି ସେଇଟା।
ପୁରା ସେ ଯେଉଁ କଷ୍ଟ ଏବେ ବି ମନେ ପଡ଼ିଲେ ସେଇଟା ବି କଷ୍ଟ ଲାଗୁଛି। ଏବେ ବି ମନେ ପଡ଼ିଲେ ମାନେ ଦୁଃଖ ଲାଗେ ସେ ଜିନିଷ ସବୁ। ମାନେ ମୁଁ ଗୋଟେ ପିଲାକୁ, ଯେଉଁ କୁହନ୍ତିନି, ଗୋଟେ ପିଲାକୁ ମୁଁ ଗୋଟାଏ ପିଲାକୁ ଜନ୍ମ କରିବା ପାଇଁ ମାନେ ମୁଁ ପୁରା ମରଣ ସହ ପୁରା ଲଢ଼ିଛି। ମାନେ ମରଣ ଠାରୁ ଆହୁରି ଇଏରେ ବି ମୁଁ ରହିଛି। ଯେଉଁ କୁହନ୍ତିନି କତରାରେ ଲାଗିଯିବ, ମୁଁ ପୁରା କତରାରେ ଲାଗିଯାଇଥାଏ। ଆଉ ମାନେ ସେସବୁ ଜିନିଷ ଏବେ ଭାବିଲେ ଡର ଲାଗେ। ସେତେବେଳେ ସେସବୁ ମୋତେ କିଛି ମୁଣ୍ଡରେ ପଶୁନଥିଲା। ମା, ଗୋଟେ ମାଆର ଇଚ୍ଛା ତ ଆପଣ ଜାଣିଥିବେ, ଗୋଟେ ପିଲା ଜନ୍ମ କରିବା, ଆଉ ସେସବୁରେ ଏତେ ଚିନ୍ତା ନଥିଲା। ଆଉ ଏବେ କିନ୍ତୁ ସେସବୁ ଭାବିଲେ ମନେ ପଡ଼େ, ଦୁଃଖ ଲାଗେ, କଷ୍ଟ ହୁଏ। ଯାହା ହେବାର କଥା ହେଇସାରିଲାଣି, ଆଉ ଭାବିଲେ କିଛି ନାହିଁ। ଆଉ ଚାଲନ୍ତୁ, ଆଜିରେ ରୋଷେଇବାସ କିଛି ଭିଡ଼ିଓ କରିନି, ଆପଣମାନଙ୍କୁ ଗୋଟେ ଷ୍ଟୋରି କହିଦେଲି କ'ଣ ପାଇଁ ମାଆଙ୍କ ଓଷା ମୁଁ କରୁଥିଲି ଆଉ କ'ଣ ପାଇଁ ବ୍ରତ ରଖିଥିଲି, ଏସବୁ ଜିନିଷ ମାନେ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଆଶା ଅଛି ଆ ପରେ ଭିଡ଼ିଓ ଛାଡ଼ିଦେବି। ସକାଳର ପୂଜା ସବୁ ଆରମ୍ଭ ହେଇଛି, ପରେ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖି ନିଅନ୍ତୁ, ତାପରେ ଆଉ ଦେଖିଲେ ଗୋଟେ ଲାଇକ୍ କରିବେ ନିହାତି। ମୋ ପାଇଁ ନୁହଁ, ଆଜି ମାଆଙ୍କ ପାଇଁ ଲାଇକ୍ କରିଦେବେ, ମଙ୍ଗଳା ମାଆଙ୍କ ପାଇଁ ଲାଇକ୍ କରିଦେବେ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏଇଠି ମୋର ଖୁଡ଼ିଙ୍କର ମୋର ଟିକେ ସଜଡ଼ା ସଜଡ଼ି କରିଦେଉଛି। ଆଉ ଠାକୁରଙ୍କୁ ତ ସଜାଡ଼ିବା ପାଇଁ କାହାକୁ ଭଲ ନା ଭଲ ନ ଲାଗେ, କିନ୍ତୁ ଆର ପାଳି, ଆର ଯେଉଁ ମଙ୍ଗଳବାରଟା ଗଲା, ମଙ୍ଗଳବାରଟା କିନ୍ତୁ ଫୁଲ ବେଶୀ କିଛି ନଥିଲା ଆଉ ଚିଡ଼ଚିଡ଼ା ଲାଗୁଥିଲା ମୋତେ, ଏମିତି ବିରକ୍ତି ଲାଗୁଥିଲା। ଆଜି ମୁଁ ଭୋରୁ ଉଠି ସବୁଯାକ ଫୁଲ ତୋଳି ଦେଇଛି। କାହିଁ କହିଲେ ଫୁଲ ନଥିଲେ ପୂଜା, ଠାକୁରଙ୍କୁ ପୂଜା କରିବାକୁ ଭଲ ଲାଗେନି ନା ସଜେଇବାକୁ ଭଲ ଲାଗେନି ନା କିଛି ନାହିଁ। ଦେଖିଲା ଆଉ ଏମିତି ନାଣ୍ଡିଆ ନାଣ୍ଡିଆ ଲାଗନ୍ତି ଠାକୁର। ଆଉ ପୁଳାଏ ଫୁଲ ଆଜି ଫୁଟିଥିଲା ପୁରା। ଆଉ ସକାଳୁ ତ ତୋଳା ହେଇସାରିଥିଲା। ଆଉ ଖୁଡ଼ିଙ୍କର ମୋର ଟିକେ ସଜ କରିଦେଲୁ ଏଇଠି, ଯେହେତୁ ଫୁଲରେ ଠାକୁରଙ୍କୁ ସଜା ହୁଏ, ଦାଣ୍ଡରେ ଫୁଲରେ ସଜା ହୁଅନ୍ତି, ଆଉ ଫୁଲ ନହେଲେ ହେଇପାରେନି। ଆଉ ଖୁଡ଼ି ମୁଁ ହେଲେ ସାନ ଖୁଡ଼ି ଆଉ ମଝିଆ ଖୁଡ଼ି ମୁଁ, ତିନି ଜଣ ଯାକ କରୁ ଓଷା। ପ୍ରଥମେ କିନ୍ତୁ ମଝିଆ ଖୁଡ଼ି କରୁଥିଲେ, ତାପରେ ମୁଁ କଲି। ଖୁଡ଼ି ଅଲଗା ଲୋକଙ୍କ ପାଖରେ ମାନେ ଦାଣ୍ଡରେ କରନ୍ତି, କାହିଁକିନା ସେତେବେଳେ ଆମର କେହି କରୁନଥିଲେ, ସେ ଏକୁଟିଆ ଯେହେତୁ କରୁଥିଲେ, ସେ ବାହାରେ କରୁଥିଲେ। ଆଉ ଏବେ କିନ୍ତୁ ମଝିଆ ଖୁଡ଼ି, ତାପରେ ମୁଁ ଯେବେ କଲି, ମୋର ତାଙ୍କର କଲୁ ମିଶିକିରି ଦୁଇ ଜଣ ଦାଣ୍ଡରେ। ତାପରେ ଯେତେବେଳେ ମୋର 5-7 ବର୍ଷ ପରେ ଖୁଡ଼ି ଏବେ 2-3 ବର୍ଷ ହେଲା କରୁଛନ୍ତି, ନା ଖୁଡ଼ି 2 ବର୍ଷ ହେଲା କରୁଛନ୍ତି। ଯେହେତୁ ତିନି ଜଣ ହେଇଗଲୁ, ଆମେ ଭାବିଲୁ ଆମର ଦାଣ୍ଡରେ ହିଁ କରିଦେବୁ, କାହିଁକି ବାହାରେ କେଉଁଠି ଲୋକଙ୍କ କତିରେ କାହିଁକି କରିବୁ, ଆମ ଦାଣ୍ଡରେ ହିଁ କରିଦେବୁ।
ହଁ, କାଇଁ କାନ ଫଟଉଛୁ?
ତୁ ଗୋଟେ ଫଟୋ ଉଠାଇଲେ ଜାଣିଲୁ।
ମୋ ପେଣ୍ଟ ଫାଟି ଯାଇଛି।
ପେଣ୍ଟ ଫଟା।